ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ସର୍ଟ କୋଶ୍ଚିନ୍ ସଲିଟାରୀ ରିପର ସର୍ଟ କୋଶ୍ଚିନ୍ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ଦି ସଲିଟାରୀ ରିପର ଲଙ୍ଗ କୋଶ୍ଚିନ୍ ଆମେ ଆଲୋଚନା କରିବା। ଦେଖିବା କ'ଣ ଅଛି। First question, describe what picture of the valley and the farm worker comes to your mind as you read the poem. As you read the poem, ତମେ ଯେତେବେଳେ ପୋଏମ୍ଟି ପଢ଼ୁଛ, ପିକ୍ଚର ଆସୁଛି କାହାର? ଭ୍ୟାଲିର ଏବଂ ଫାର୍ମ ୱାର୍କରର। କେଉଁ ପ୍ରକାର ପିକ୍ଚର ତମ ମନ ଭିତରକୁ ଆସୁଛି? ହେଲା ପିଲେ, ଆମେ ଆଗେ ଭ୍ୟାଲି ସେଟିଂ ଦେଖିବା। Valley setting. Valley setting. A serene, serene ମାନେ ଏକଦମ ପୁରା ଚୁପଚାପ, ନୀରବ। ଏ ସେରେନ୍ ପିକ୍ଚରେସ୍କୁ ମାନେ ଏକଦମ ଛବି ଭଳି, ଲ୍ୟାଣ୍ଡସ୍କେପ୍, ବିରାଟ land. A serene picturesque landscape of the Scottish Highland comes to mind. ଯେତେବେଳେ ଆମର ପ୍ରଶ୍ନ ଅଛି, what picture of the valley comes to your mind? A serene picturesque landscape of the Scottish Highland comes to mind. A deep quiet valley, ମାନେ ଗଭୀର ଉପତ୍ୟକା, ମାନେ ବିରାଟ ଉପତ୍ୟକା, ନୀରବତା ସେଠି ଛାଇ ଯାଇଛି। Quiet valley surrounded by hills, ଚାରିପଟରେ ସରାଉଣ୍ଡେଡ୍, ସରାଉଣ୍ଡେଡ୍ ମାନେ ଘେରି ରହିଛି, surrounded by hill, filled with natural beauty and solitude. ସେଇ ଯେଉଁ ହିଲ୍ ଉପତ୍ୟକାଟା ଚାରିପଟରେ ପାହାଡ଼ ଅଛି, ସେଥିରେ ତମର ନେଚୁରାଲ ବ୍ୟୁଟି, ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ସଲିଚ୍ୟୁଡ୍, ସଲିଚ୍ୟୁଡ୍ ମାନେ ନୀରବତା ଛାଇ ହେଇ ରହିଛି। ତାପରେ ଦେଖ, the farm worker. Farm worker, ଆମେ ଭ୍ୟାଲି କଥା କହିଲେ, ପ୍ରଶ୍ନରେ ଅଛି ମୁଁ ଭ୍ୟାଲି ଏବଂ ଫାର୍ମ ୱାର୍କର, ଆମେ ଫାର୍ମ ୱାର୍କର କଥା କହିବା। In the middle of a vast field, ବିରାଟ କ୍ଷେତ ଭିତରେ, ଏ ୟଙ୍ଗ ହାଇଲ୍ୟାଣ୍ଡ ମେଡେନ୍, ଗୋଟେ ପାହାଡ଼ି ଝିଅ, ୱାର୍କସ୍ ଏଲୋନ୍, ଏକୁଟିଆ କାମ କରୁଛି। She is bending over the field, ନଇଁ ପଡ଼ିକି ଚାଷ ମାନେ ଯେଉଁ ରିପ୍ କରନ୍ତି, reaping the grain with sickle and binding. ଦାରେ ସେ ଧାନ କାଟୁଛି ଏବଂ ବାନ୍ଧୁଛି, ଶସ୍ୟକୁ ବାନ୍ଧୁଛି। ତାପରେ ଇମୋସନାଲ ଆଟମସ୍ଫିୟର ଦେଖ। ଇମୋସନାଲ ଆଟମସ୍ଫିୟର, ଏଇ ଯେଉଁ ଦୁଇଟା ଭ୍ୟାଲି କଥା ଏବଂ ଫାର୍ମର କଥା ଆଲୋଚନା କଲା ପରେ ତାର ଇମୋସନାଲ ମାନେ ଗୋଟେ ଭାବପ୍ରବଣତା କଥା କ'ଣ ଆସୁଛି? ଆଜ୍ ସି ୱାର୍କସ୍, ସେ ଯେତେବେଳେ କାମ କରୁଛି, ସେ ସିଙ୍ଗସ୍ ଏ ମେଲାଙ୍କୋଲି ଟ୍ୟୁନ୍, ଗୋଟେ କରୁଣ ଗୀତ ଗାଉଛି, that echoes throughout the entire valley, ଯେଉଁଟାକି ପ୍ରତିଫଳିତ ହେଉଛି, ପ୍ରତିଧ୍ୱନିତ ହେଉଛି ସାରା ଭ୍ୟାଲିରେ। ହେଲା, echoes throughout the entire valley. Her voice is so profound and expressive that, ତାର ସ୍ୱରଟା ଏତେ ମାନେ ସୁନ୍ଦର ଏବଂ ଏକ୍ସପ୍ରେସିଭ, ମାନେ ଏତେ ଏତେ ଜିନିଷ ପ୍ରକାଶ କରୁଛି ଯେ the vast silent valley seems to overflow with her beautiful song. ଏ ଯେଉଁ ବିରାଟ ଉପତ୍ୟକା ତାର ସଙ୍ଗୀତରେ ପୁରା ଉଛୁଳି ପଡ଼ୁଥିବା ଭଳିଆ ଜଣାପଡ଼ୁଛି। Creating a striking picture of hard work, striking picture, ଗୋଟେ ସ୍ୱତନ୍ତ୍ର ଛବି ଦେଉଛି କାହାର ନା ହାର୍ଡ ୱାର୍କ, କଠିନ ପରିଶ୍ରମ, ଆଇସୋଲେସନ୍, ଆଇସୋଲେସନ୍ ମାନେ ନିଛାଟିଆ, ନିରୋଳା, ଏକୁଟିଆ, ଆଣ୍ଡ ଇମୋସନାଲ ଏକ୍ସପ୍ରେସନ୍, ଏବଂ ଭାବପ୍ରବଣତାର ଛବି ଦେଉଛି। ସେ ଏକୁଟିଆ ସେଠି ଗୀତ ଗାଇ ଶସ୍ୟ କାଟିଲା ବେଳେ ଆମର କ'ଣ କରୁଛି? Hard work, isolation and emotional ଏକ୍ସପ୍ରେସନ୍ର ଛବି ସେ ଦେଉଛି। ହେଲା ପିଲେ, ତାପରେ ଆମେ ସେକେଣ୍ଡ କ୍ୱେଶ୍ଚନକି ଯିବା। Why do you think Wordsworth has chosen the song of the nightingale and the cuckoo for comparison with the solitary reaper song? Nightingale ଏବଂ କୁକୋର ଗୀତ ସହିତ ଏଇ ଯେଉଁ ସଲିଟାରୀ ରିପର, ଏକୁଟିଆ ଯେଉଁ ପାହାଡ଼ି ଝିଅ ଗୀତ ଗାଉଥିବା, ତାର ସଙ୍ଗୀତ ସହିତ କାହିଁକି ସେ ତୁଳନା କରିଛନ୍ତି? ନାଇଟିଙ୍ଗେଲ ଏବଂ କୁକୋର ଗୀତ ସହିତ କାହିଁକି ତୁଳନା କରିଛନ୍ତି? ସିମ୍ବଲ ଅଫ୍ ମ୍ୟୁଜିକାଲ ପରଫେକ୍ସନ୍ ଦେଖ, ସିମ୍ବଲ ଅଫ୍ ମ୍ୟୁଜିକାଲ ପରଫେକ୍ସନ୍, ଏଗୁଡ଼ାକ ସବୁ ତମେ ଲେଖିବ ପିଲେ। These are very important. ଏଗୁଡ଼ାକ ଲେଖିଲେ ପରୀକ୍ଷାର ତୁମର ଏକ୍ଜାମିନରର ଇମ୍ପ୍ରେସନ୍ ଆସିବ। ଦେଖ, ମ୍ୟୁଜିକାଲ ପରଫେକ୍ସନ୍ ମାନେ ସଙ୍ଗୀତର ଏକଦମ ସୁନ୍ଦର ଭାବେ ଅବତାରଣା। Both the nightingale and the cuckoo are widely recognized as having two of the most enchanting and melodious voices in the natural world. ଯେଉଁ ପ୍ରାକୃତିକ ପୃଥିବୀରେ, ପୃଥିବୀର ପ୍ରକୃତିରେ ଯେତେ ପଶୁ ପକ୍ଷୀ ଯେତେ ଅଛନ୍ତି, ନାଇଟିଙ୍ଗେଲ ଏବଂ କୁକୋର ସ୍ୱର ୱାଇଡଲି ରେକଗ୍ନାଇଜଡ। ୱାଇଡଲି ରେକଗ୍ନାଇଜଡ ମାନେ ତମର ୱାଇଡଲି ମାନେ ସର୍ବତ୍ର ଏକଦମ ଗ୍ରହଣୀୟ। କ'ଣ ନା ସେମାନଙ୍କର ସ୍ୱର ମୋଷ୍ଟ ଏନଚାଣ୍ଟିଂ, ବହୁତ ସୁନ୍ଦର ଏବଂ ମେଲୋଡ଼ିୟସ୍, ବହୁତ ଶ୍ରୁତି ମଧୁର ହେଲା। ଇନ୍ the natural world, ଏଇ ଯେଉଁ ପ୍ରାକୃତିକ ପୃଥିବୀ ଭିତରେ ନାଇଟିଙ୍ଗେଲ ଏବଂ କୁକୋର ଗୀତକୁ ସମସ୍ତେ ସବୁଠାରୁ ଭଲ ବୋଲି ବିବେଚନା କରନ୍ତି। The nightingale's soothing comfort, soothing comfort. Nightingale ଯେଉଁ ଗୀତ ଗାଏ, ସେଟା କେତେ ଆରାମଦାୟକ ଦିଏ। ସୁଦିଂ କମ୍ଫର୍ଟ, କମ୍ଫର୍ଟ ମାନେ ଆରାମ ଦିଏ। The nightingale sings in the dark, lonely desert oases. Dark ମାନେ ଅନ୍ଧାର ରାତିରେ। ରାତିରେ ଜେନେରାଲି ନାଇଟିଙ୍ଗେଲଟା ରାତିରେ ଗୀତ ଗାଏ। କେଉଁଠି ନା ଏ ଯେଉଁ ଲନଲି ଡେଜର୍ଟ ଓଏସେସ୍। ଲନଲି ମାନେ ଏକୁଟିଆ ଥିବା, ମାନେ ବେଶୀ ଲୋକ ନଥିବା ଲନଲି ଡେଜର୍ଟରେ, ମରୁଭୂମିର ଓଏସିସ୍ର ମରୁଦ୍ୟାନରେ ଗାଏ। କେତେବେଳେ? ରାତିରେ। କିଏ ସେ? Nightingale. Bringing welcome relief and comfort to exhausted travelers. Exhausted ମାନେ କ୍ଳାନ୍ତ ହେଇଥିବା ପଥିକମାନଙ୍କୁ ରିଲିଫ ଦିଏ। ରିଲିଫ ଦିଏ ମାନେ ଶାନ୍ତ କରେ, ତାଙ୍କର ଯେଉଁ ଶ୍ରମକୁ ଶାନ୍ତ କରେ ଏବଂ ତାଙ୍କୁ କମ୍ଫର୍ଟ ଦିଏ। କମ୍ଫର୍ଟ ଦିଏ ମାନେ ଖୁସି ଦିଏ, ଆନନ୍ଦ ଦିଏ। କାହାକୁ ନା ଏ ମାନେ ଏକ୍ଜଷ୍ଟେଡ୍ ଟ୍ରାଭେଲର ମାନଙ୍କୁ ନାଇଟିଙ୍ଗେଲ ଗୀତଟା ରାତିରେ ଡେଜର୍ଟରେ, ମରୁଦ୍ୟାନ ଭିତରେ ତାଙ୍କୁ ଶାନ୍ତି ପ୍ରଦାନ କରେ। Wordsworth uses this to show how comforting and deeply moving the reaper's voice is to the listener. ୱାର୍ଡସୱାର୍ଥ ଏଇଟାକୁ ବର୍ଣ୍ଣନା କରିଛନ୍ତି, ଦର୍ଶାଇଛନ୍ତି, ଏଇ ଯେଉଁ ନାଇଟିଙ୍ଗେଲ ସ୍ୱରଟା କେତେ ଆନନ୍ଦଦାୟକ, କେତେ ମଧୁର, କେତେ ଆରାମଦାୟକ ଏଇ ଯେଉଁ ୱରି ଟ୍ରାଭେଲର୍ସଙ୍କ ପାଇଁ, ମାନେ କ୍ଳାନ୍ତ ପଥିକମାନଙ୍କ ପାଇଁ କେତେ ଆରାମଦାୟକ, ସେ କଥା ୱାର୍ଡସୱାର୍ଥ ବର୍ଣ୍ଣନା କରିଛନ୍ତି। କୁକୋସ୍ ଥ୍ରିଲିଂ ଏନର୍ଜି, ମାନେ ନାଇଟିଙ୍ଗେଲ ଗଲା, କୁକୋର ଥ୍ରିଲିଂ ମନମୁଗ୍ଧକର ଏନର୍ଜି, ସେ ଯେଉଁ ଆମକୁ ଆନନ୍ଦ ଦିଏ, ଯେଉଁ ମନମୁଗ୍ଧକର ଶକ୍ତି ଦିଏ। The cuckoo bird song breaks the silence of the distant Hebrides islands. Distance ମାନେ ସମୁଦ୍ର କୂଳରୁ ବହୁତ ଦୂରରେ ଥିବା ହେବ୍ରିଡ୍ସ ଦ୍ୱୀପପୁଞ୍ଜରେ ପତ୍ର ଗହଳି ଭିତରୁ କୁକୋର ସ୍ୱର ସେ କ'ଣ କରେ? ବ୍ରେକ୍ସ ଦି ସାଇଲେନ୍ସ, ସମୁଦ୍ରର ଯେଉଁ ସାଇଲେନ୍ସ, ସମୁଦ୍ର ତ ନୀରବ, କିଛି ନାହିଁ, ସମୁଦ୍ର ନୀରବତାକୁ ଭଙ୍ଗ କରୁଥିବା ସେଇ ସ୍ୱର। ହେରାଲ୍ଡିଂ ସ୍ପ୍ରିଙ୍ଗ, ହେରାଲ୍ଡିଂ ସ୍ପ୍ରିଙ୍ଗ ମାନେ ସ୍ପ୍ରିଙ୍ଗ ଆସିଗଲା, ଆମର ବସନ୍ତ ଋତୁ ଆସିଗଲା, ସେ ବିଷୟ ପ୍ରକାଶ କରି ସେ ଗୀତ ଗାଏ। And bringing vibrant life to the desolate region. Desolate region, desolate ମାନେ ପୁରା ଏକଦମ ନୀରବ, ସେଠି କେହି ନାହାନ୍ତି, ଅତି କଦର୍ଯ୍ୟ ମାନେ ଏରିଆ, ତାକୁ ଭାଇବ୍ରାଣ୍ଟ ଲାଇଫ୍ ସେଠି ଜୀବନ୍ତ କରିଦିଏ, ସେ ଯେଉଁ ମନୋରମ କରିଦିଏ ସେ ପରିବେଶକୁ। ଦୂରନ୍ତ ହେବ୍ରିଡ୍ସ ଆଇଲ୍ୟାଣ୍ଡରେ ବସନ୍ତ ଋତୁରେ ବସନ୍ତ ଋତୁର ଆଗମନ ଆସିଲା ବୋଲି ପ୍ରକାଶ କରି କୋଇଲି କ'ଣ କରେ ନା ସେ ଯେଉଁ ଗୀତ ଗାଏ, ସେ ଗୀତ ଗାଇବା ଦ୍ୱାରା କ'ଣ ହେଉଛି? ସେ ସମୁଦ୍ରର ନୀରବତା ଭଙ୍ଗ ହୁଏ ଏବଂ ସେଇ ଯେଉଁ ନିର୍ଜନ ଦ୍ୱୀପପୁଞ୍ଜର କୁ ଜୀବନ୍ତ କରେଇଦିଏ। ଇଲିଭେଟିଂ ହ୍ୟୁମାନ୍ ଏକ୍ସପ୍ରେସନ୍, ଏଲିଭେଟିଂ ମାନେ ଉନ୍ନତ କରେ, ବଢ଼େଇ ଦିଏ, ମଣିଷର ଯେଉଁ ପରିପ୍ରକାଶକୁ ସେ ବଢ଼େଇ ଦିଏ। ଏଲିଭେଟିଂ ହ୍ୟୁମାନ୍ ଏକ୍ସପ୍ରେସନ୍, ଏଇ ଯେଉଁ ନାଇଟିଙ୍ଗେଲ ଏବଂ କୁକୋର ଯେଉଁ ସଙ୍ଗ, ସେ କ'ଣ କରେ ଯେ ମଣିଷର ଯେଉଁ ମାନେ ଏକ୍ସପ୍ରେସନକୁ, ମଣିଷର ଏକ୍ସପ୍ରେସନକୁ, ଭାବକୁ ସେଟା ଏଲିଭେଟ୍ କରିଦିଏ, ମାନେ ଉନ୍ନତ କରିଦିଏ।
By comparing her to these two iconic birds, iconic ମାନେ ପ୍ରସିଦ୍ଧ, ପ୍ରସିଦ୍ଧ ବାର୍ଡ କି ସେ ନାଇଟିଙ୍ଗେଲ ଏବଂ କୁକୋର ସଙ୍ଗୀତ ସହିତ ଏଇଟା ତୁଳନା କରିବା ଦ୍ୱାରା, from extreme geographic ends, extreme geographic ends, extreme geographic ends କ'ଣ? ଗୋଟେ ହେଉଛି ଅତ୍ୟନ୍ତ ମରୁଭୂମି ନାଇଟିଙ୍ଗେଲ, ଆଉ ଗୋଟେ ଏକଦମ ଶୀତକାଳ ମାନେ ଆଟଲାଣ୍ଟିକରେ ହେବ୍ରିଡ୍ସ ଆଇଲାଣ୍ଡ, ସେଠି ବହୁତ ଥଣ୍ଡା ହୁଏ ଏବଂ ସେ ଦୁରନ୍ତ ସମୁଦ୍ର ଭିତରେ ଥାଏ। ତେଣୁ ତାଙ୍କ ଭିତରେ କେତେ ସାମଞ୍ଜସ୍ୟ ଆଦୌ ନାହିଁ। ଗୋଟେ ଶୁଖିଲା ବାଲି ଏବଂ ଗୋଟେ ସମୁଦ୍ର, ଏକଦମ ନୀରବରେ ସମୁଦ୍ର, ଥଣ୍ଡା, ଡେସୋଲେଟ୍, ଏକଦମ ଏକାନ୍ତ ସମୁଦ୍ର। ସେଇ ତାକୁ ମାନେ ବାର୍ଡସ୍ ଏକ୍ସଟ୍ରିମ୍ ଜିଓଗ୍ରାଫିକ୍ ଏଣ୍ଡସ୍, ଯେଉଁ ଭୌଗୋଳିକ ତାରତମ୍ୟ, ତାଙ୍କର ଭୌଗୋଳିକ ତାରତମ୍ୟ ବହୁତ ବେଶୀ ଗୋଟେ ମରୁଭୂମିର ଏବଂ ହେବ୍ରିଡ୍ସ ଆଇଲ୍ୟାଣ୍ଡର। ୱାର୍ଡସୱାର୍ଥ ହାଇଲାଇଟ୍ସ that, ୱାର୍ଡସୱାର୍ଥ ସେଟାକୁ ହାଇଲାଇଟ୍ସ କରୁଛନ୍ତି, କ'ଣ କରୁଛନ୍ତି? ଦର୍ଶାଉଛନ୍ତି। Her human song surpasses, her ମାନେ the solitary girl, solitary reaper, human song surpasses, ଅତିକ୍ରମ କରେ, even nature's finest music in sweetness and emotional impact. ନେଚରର, nature କି ସେ ନେଚର ତିଆରି କରିଛି ନାଇଟିଙ୍ଗେଲକୁ, ନେଚର ତିଆରି କରିଛି କୁକୋକୁ। ସେମାନଙ୍କ ଦ୍ୱାରା ଯେଉଁ ଗୀତ ଗାଇ, ମାନେ ଗୀତ ଗାଆନ୍ତି ସେମାନେ, ତାଙ୍କର ସୁଇଟନେସ୍ ଠାରୁ ଏବଂ ସେମାନଙ୍କର ଯେଉଁ ଭାବପ୍ରବଣତା, ତାକୁ ଶୁଣିଲେ ଯେଉଁ ପ୍ରକାର ଭାବନା ଆସେ, ତାକୁ ସରପାସ କରିଯାଉଛି, ବଢ଼େଇ ଦେଉଛି। ସରପାସ କରିଛ ମାନେ ଅତିକ୍ରମ କରିଯାଉଛି। କାହାର ନା ହର୍, ହର୍ ମାନେ ସଲିଟାରୀ ରିପର, ହାଇଲ୍ୟାଣ୍ଡ ଲାସ୍ର ଗୀତଟା ସରପାସ କରିଯାଉଛି। ହେଲା ପିଲେ, ଆମେ ନମ୍ବର 3 କେ ଯିବା। Whose song is sweeter according to the poet? ପୋଏଟ୍ଙ୍କ ଅନୁସାରେ କାହାର ଗୀତଟା ଅଧିକ ଭଲ, ଅଧିକ ମିଠା, ଅଧିକ ଭଲ? The nightingale and the cuckoo or the solitary reaper? ନାଇଟିଙ୍ଗେଲର ଗୀତ, କୁକୋର ଗୀତ ଏବଂ ସଲିଟାରୀ ରିପର, ଏ ତିନି ଜଣଙ୍କର ଗୀତ ଭିତରେ ପୋଏଟ୍ କାହାକୁ, କାହାର ଗୀତ ସବୁଠାରୁ ଭଲ ବୋଲି କହିଛନ୍ତି? କୋଶ୍ଚିନ୍ ହେଉଛି ସେ। ଦି ପୋଏଟ୍ସ ଭର୍ଡିକ୍ଟ, ପୋଏଟ୍ଙ୍କର ସିଦ୍ଧାନ୍ତ, ପୋଏଟ୍ସ ଭର୍ଡିକ୍ଟ ମାନେ କବିଙ୍କର ସିଦ୍ଧାନ୍ତ କ'ଣ ନା, ଆକର୍ଡିଂ ଟୁ ୱିଲିୟମ୍ସ ୱାର୍ଡସୱାର୍ଥ, ୱିଲିୟମ ୱାର୍ଡସୱାର୍ଥ କ'ଣ ସିଦ୍ଧାନ୍ତ ଦେଇଛନ୍ତି? The solitary reaper song is far sweeter, ମାନେ ଏକା ଏକୁଟିଆ ଗୀତ ଗାଉଥିବା ସେ ଝିଅଟିର ଗୀତ ଫାର୍ ସୁଇଟର ମାନେ ଅତ୍ୟଧିକ ମଧୁର, ଆଣ୍ଡ ମୋର୍ କ୍ୟାପ୍ଟିଭେଟିଂ ମାନେ ପୁରା ତୁମକୁ କ୍ୟାପ୍ଟିଭେଟିଂ ମାନେ ବାନ୍ଧି ରଖେ ତୁମକୁ, ମୋର୍ କ୍ୟାପ୍ଟିଭେଟିଂ ଅଧିକା ବାନ୍ଧି ରଖେ, than the songs of both the nightingale and the cuckoo. Both the nightingale, ଉଭୟ ନାଇଟିଙ୍ଗେଲ ଏବଂ କୁକୁର ଗୀତ ଠାରୁ ସଲିଟାରୀ ରିପରର ଗୀତ ବେଶୀ ସୁଇଟର, ବହୁତ ମିଠା, ବହୁତ ଆନନ୍ଦଦାୟକ, ବହୁତ ମଧୁର ଏବଂ ମଣିଷକୁ ବାନ୍ଧି ରଖିଲା ଭଳି ତାର ଶକ୍ତି ଅଛି। ଏକ୍ସିଡିଂ ଦି ନାଇଟିଙ୍ଗେଲ, ନାଇଟିଙ୍ଗେଲକୁ କେମିତି ସେ ଏକ୍ସିଡ୍ କରିଯାଉଛି, ବଢ଼େଇ ଯାଉଛି, ମାନେ ଉନ୍ନତ ହେଇଯାଉଛି କି ସେ solitary reaper? Wordsworth states that no nightingale ever sang notes so welcoming or soothing to weary travelers resting in Arabian oases as the reaper sang to him. ସେ ରିପରର ଗୀତ ଶୁଣିଲା ପରେ, as the reaper sang to him, ଯେତେବେଳେ ସେ ପାହାଡ଼ି ରାସ୍ତା ଦେଇକି ଯାଉଛନ୍ତି, ରିପର ଗୀତ ଶୁଣୁଛନ୍ତି, ତାଙ୍କର ମନୋଭାବ, ତାଙ୍କର ବିବେଚନା, ତାଙ୍କର ସିଦ୍ଧାନ୍ତ କ'ଣ? ନାଇଟିଙ୍ଗେଲ, ନୋ ନାଇଟିଙ୍ଗେଲ ମାନେ ଯେତେ ନାଇଟିଙ୍ଗେଲ ଶାନ୍ତ କରୁନା କାହିଁକି ପଥିକମାନଙ୍କୁ, କ୍ଳାନ୍ତ ପଥିକମାନଙ୍କୁ ଡେଜର୍ଟ ଆଇରାରେ, ଆରବିଆନ ଡେଜର୍ଟରେ ଯେତେ ଶାନ୍ତ କରୁନା କାହିଁକି, ଯେତେ କ୍ଳାନ୍ତ ପଥିକମାନଙ୍କୁ ଯେତେ ଆରାମ ଦଉନା କାହିଁକି, ଏ ଆର ରିପର ସାଙ୍ଗ ତାଙ୍କ ପାଇଁ ସବୁଠାରୁ ବେଶୀ। ରିପର ସଙ୍ଗ ୱିକ ମାନେ ୱାର୍ଡସୱାର୍ଥଙ୍କ ପାଇଁ ବେଶୀ ମଧୁର। ଏଟା ଏକ୍ସିଡିଂ ଦି ନାଇଟିଙ୍ଗେଲ ଗଲା। ତାପରେ ଏକ୍ସିଡିଂ ଦି କୁକୋ, କୁକୋକୁ କେମିତି ଅଧିକ, କୁକୋ ଠାରୁ କେମିତି ଅଧିକା? He asserts that no cuckoo bird ever thrilled the air with a voice so powerful that it could break the stillness of the seas around the remote Hebrides. ଯିଏକି ଯେଉଁ କୁକୋ ହେବ୍ରିଡ୍ସ ଆଇଲ୍ୟାଣ୍ଡର ସମୁଦ୍ର ଚାରିପଟରେ ଥିବା ସମୁଦ୍ରକୁ, ସାଇଲେନ୍ସକୁ, ତାର ନୀରବତାକୁ ଭଙ୍ଗ କରେ, ଏବଂ ପତ୍ର ଗହଳିରେ ସୁମଧୁର ଗୀତ ଗାଏ। ସିଏ କେବେ ଏପରି ଥ୍ରିଲ୍ କରିନଥିବ, ଏତେ ତମକୁ ମନମୁଗ୍ଧ କର, ଏତେ ତମକୁ ଚମତ୍କୃତ, ଥ୍ରିଲ୍ ମାନେ ଏତେ ଚମତ୍କୃତ କରିନଥିବ। କାହା ଗୀତ ଭଳି ନା ମାନେ ସଲିଟାରୀ ରିପରର ଗୀତ ଭଳି ଏତେ ଥ୍ରିଲ୍ କରିଥିବ। He asserts that no cuckoo, କୌଣସି କୋଇଲି, କୌଣସି କୁକୋ ଏମିତି ଗୀତ ଗାଇନଥିବ, ଏମିତି ଥ୍ରିଲିଂ କରିନଥିବ, ଯେଉଁ କୋଇଲି ଗୁଡ଼ିକ ହବ୍ରିସ୍ ଆଇଲ୍ୟାଣ୍ଡରେ ଗୀତ ଗାଇକି ସମୁଦ୍ରର ବାତାବରଣକୁ ଆହୁରି ଜୀବନ୍ତ କରିଦିଅନ୍ତି, ସେ ଗୀତ ମଧ୍ୟ ଏଇ ଗୀତ ସହିତ, ସଲିଟାରୀ ରିପର ଗୀତ ସହିତ ସମାନ ହେବ ନାହିଁ। Depth of human emotions. Depth of human ମାନେ ମଣିଷର ଭାବପ୍ରବଣତାର ଗଭୀରତା, ଡେପ୍ଥ ଅଫ୍ ହ୍ୟୁମାନ୍ ଇମୋସନ୍। ପିଲେ, 5 ମାର୍କର କୋଶ୍ଚିନ୍, ତମେ ଏମିତି ଏଇଭଳିଆ ସବୁ ଲେଖିବ ଏବଂ 5 ମାର୍କ ଆସିବ। 5 ମାର୍କ ଆକୁ ଏମିତି ଏଇ ଟାଇପ୍ର ଗୋଟିଏ ଆନ୍ସର୍ ତମେ ଦେଇଦେଲେ 5 ମାର୍କ ତମ ପାଇଁ ଆସିବ ନିଶ୍ଚିତ ଭାବେ। ଡେପ୍ଥ ଅଫ୍ ହ୍ୟୁମାନ୍ ଇମୋସନ୍, ମଣିଷର ଭାବନାର ଗଭୀରତା। While bird songs are instinctual or seasonal. Instinct ମାନେ, ଇନଷ୍ଟିଙ୍କ୍ଟ କ'ଣ? ପ୍ରବୃତ୍ତି। ବାର୍ଡ଼ର ଗୀତ ପ୍ରବୃତ୍ତି, କୋଇଲିଟା ତାର ପ୍ରବୃତ୍ତି, ତାର ଗୀତ ଗାଇବ। ନାଇଟିଙ୍ଗେଲ ତାର ପ୍ରବୃତ୍ତି, ଗୀତ ଗାଇବ। ସେଇଟା ଇନଷ୍ଟିଙ୍କ୍ଚୁଆଲ ଆଣ୍ଡ ସିଜନାଲ, ଋତୁ ଅନୁସାରେ। ବସନ୍ତ ଋତୁ କୋଇଲି ଗୀତ ଗାଇବ, ରାତି ହେଲେ ଆମର ନାଇଟିଙ୍ଗେଲ ଗୀତ ଗାଇବ। ସେମାନଙ୍କର ଇନଷ୍ଟିଙ୍କ୍ଟ, ସେଟା ତାଙ୍କର ପ୍ରବୃତ୍ତି, ଇନଷ୍ଟିଙ୍କ୍ଚୁଆଲ। The reaper song carries a deep, କିନ୍ତୁ ରିପରର ସଙ୍ଗ କ'ଣ ହେଉଛି? ରିପର ସଙ୍ଗ ଗୋଟେ ବହନ କରୁଛି କ'ଣ ନା deep poignant human quality. Poignant, deep ମାନେ ଗଭୀର, ପଏଗନାଣ୍ଟ ମାନେ ଅତି ସୁନ୍ଦର, ପଏଗନାଣ୍ଟ ମାନବିକ ଚରିତ୍ର, ମାନବିକ କ୍ୱାଲିଟି, ମାନବିକ କ୍ୱାଲିଟି, ମାନବିକ ଚରିତ୍ର, ମାନବିକ ଗୁଣ, ମାନବିକ ଗୁଣକୁ ବହନ କରୁଛି। A melancholy strain of sorrow, ଦୁଃଖଦ ଗୀତ। କାହାର? ଦୁଃଖର, କ୍ଷତିର ଆଣ୍ଡ ଯନ୍ତ୍ରଣାର। A melancholy strain of sorrow, loss or pain. This raw emotional depth, ଏଇ ଯେଉଁ ଆମ ଭିତରେ ଯେଉଁ ମାନେ ଇମୋସନାଲ ଡେପ୍ଥ, ର ମାନେ ଆମେ ମାନେ ଅତି ମାନେ ଚେଷ୍ଟା କରିକି କରାଯାଏ ନା, ଯେଉଁଠି ଏମିତି ବଳେ ବଳେ ଯେଉଁଟା ଆସେ। ଦି ର ଇମୋସନାଲ ଡେପ୍ଥ, ଏଇ ଯେଉଁ ଭାବପ୍ରବଣର ଗଭୀରତା, ଟଚେସ୍ ଦି ପୋଏଟ୍, ପୋଏଟ୍ଙ୍କର ହୃଦୟକୁ ସ୍ପର୍ଶ କରିଛି, ତାଙ୍କର ଆତ୍ମାକୁ ସ୍ପର୍ଶ କରିଛି, ସୋଲକୁ ସ୍ପର୍ଶ କରିଛି। ଲିଭିଂ ଏ ଲାଷ୍ଟିଂ ଇମ୍ପ୍ରେସନ୍, ମାନେ ଲାଷ୍ଟିଂ ଇମ୍ପ୍ରେସନ୍, ଅନେକ ଦିନ ଧରିକି ଯେଉଁ ଭାବନା ତାଙ୍କ ମନ ଭିତରେ ରହେ, ଲାଷ୍ଟିଂ କରେ ଯେଉଁଟାକୁ, ମାନେ ବେଶୀ ଦିନ ଯେଉଁଟା ରହେ ତାକୁ ଆମେ ଲାଷ୍ଟିଂ କହନ୍ତି। ତାଙ୍କର ଧାରଣା ବହୁତ, ତାଙ୍କ ଏ ଯେଉଁ ଭଲ ଧାରଣା ଅନେକ ଦିନ ଧରିକି ରହିଲା, ଇନ୍ his heart, ତାଙ୍କ ହୃଦୟରେ, long after the music stops. Long after ସେ ଚାଲିଗଲେ, ଚାଲିଗଲା ପରେ ମ୍ୟୁଜିକ୍ ତ ଆଉ ଶୁଣିପାରିଲେନି, କିନ୍ତୁ ସେ ଗୀତର ମଧୁରତା ତାଙ୍କ ହୃଦୟ ଭିତରେ ଅନେକ ଦିନ ଧରିକି ରହିଲା। ମାନେ ସେ ଭାବନାକୁ ସେ କେବେ ଭୁଲି ପାରିଲେ ନାହିଁ। ଯେ ଏତେ ମଧୁର ଗୀତ, ସେ ଭାବନାକୁ ଭୁଲି ପାରିଲେ ନାହିଁ। ଦେଖ, ତମ ବହିରେ ଥିବା ଏଇ ତିନିଟା କୋଶ୍ଚିନ୍ ଆମେ ଆଲୋଚନା କଲେ। ଅଲମୋଷ୍ଟ ଏଇ କୋଶ୍ଚିନ୍ ଗୁଡ଼ାକ ପ୍ରାୟ ପରୀକ୍ଷାରେ ତମର ରିପିଟ୍ ହେଉଛି। I think ଏଇଟାକୁ ଆଜ୍ it is ତମେ ଭଲ କରି ଆକୁ କପି କରି ନେବ ଏବଂ ପଢ଼ି ମନେ ରଖିକି ପରୀକ୍ଷାର ପ୍ରଶ୍ନ ଆସିଲେ ତାକୁ ପ୍ରଡ୍ୟୁସ୍ କରିବ। ହେଲା ପିଲେ, ଆଜିର କ୍ଲାସ୍କୁ ଆମେ ଏଇଠି ରଖୁଛେ। ଆସନ୍ତା କ୍ଲାସ୍ରେ ଆମେ ତମର ପୋଷ୍ଟ ରିଡ଼ିଂ ଏକ୍ସରସାଇଜ୍ ଯାହା ଅଛି, ସେ ଏକ୍ସରସାଇଜ୍ କରିକି ଆମେ କମ୍ପ୍ଲିଟ୍ କରିବା। ଆସନ୍ତା କ୍ଲାସ୍ରେ ପୁଣି ଭେଟ ହେବ। Till then, goodbye and good luck.